ଦିଲ୍ଲୀରେ ନିର୍ମାଣ ହେଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନୂଆ ମୁଖ୍ୟାଳୟ। 3.75 ଏକର ପରିମିତ ଜମିରେ ନିର୍ମିତ ଏହି ବିଲ୍ଡିଂର ନାମ କେଶବ କୁଞ୍ଜ ରଖାଯାଇଛି। ଏଥିରେ 12 ମହଲା ବିଶିଷ୍ଟ ତିନୋଟି ସୌଧ ରହିଛି। ଏହି ସୌଧଗୁଡ଼ିକର ନାମ ସାଧନା, ପ୍ରେରଣା ଏବଂ ଅର୍ଚ୍ଚନା ରଖାଯାଇଛି। ସମଗ୍ର ମୁଖ୍ୟାଳୟରେ ସମୁଦାୟ 300ଟି ରୁମ୍ ରହିଛି। ପ୍ରାୟ 150 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଏ ବିଲ୍ଡିଂ। ପ୍ରାୟ 75,000 ଲୋକଙ୍କ ଦାନରେ ଏହାର ନିର୍ମାଣ କରାଯାଇଥିବା ସୂଚନା ମିଳିଛି। ଏହାର ମୁଖ୍ୟ ଅଡିଟୋରିୟମ ବିଶ୍ୱ ହିନ୍ଦୁ ପରିଷଦର ପୂର୍ବତନ ମୁଖ୍ୟ ଅଶୋକ ସିଂଘଲଙ୍କ ନାମରେ ନାମିତ କରାଯାଇଛି। ଏଥିରେ ଏକ କେଶବ ପୁସ୍ତକାଳୟ ମଧ୍ୟ ଅଛି, ଯେଉଁଥିରେ 85,000 ପୁସ୍ତକ ରହିଛି। ପରିସର ଭିତରେ ଏକ 5 ବେଡ୍ ବିଶିଷ୍ଟ ହସ୍ପିଟାଲ ମଧ୍ୟ ରହିଛି। ଦିଲ୍ଲୀରେ ନିର୍ମାଣ ହେଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନୂଆ ମୁଖ୍ୟାଳୟ। 3.75 ଏକର ପରିମିତ ଜମିରେ ନିର୍ମିତ ଏହି ବିଲ୍ଡିଂର ନାମ କେଶବ କୁଞ୍ଜ ରଖାଯାଇଛି। ଏଥିରେ 12 ମହଲା ବିଶିଷ୍ଟ ତିନୋଟି ସୌଧ ରହିଛି। ଏହି ସୌଧଗୁଡ଼ିକର ନାମ ସାଧନା, ପ୍ରେରଣା ଏବଂ ଅର୍ଚ୍ଚନା ରଖାଯାଇଛି। ସମଗ୍ର ମୁଖ୍ୟାଳୟରେ ସମୁଦାୟ 300ଟି ରୁମ୍ ରହିଛି। ପ୍ରାୟ 150 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଏ ବିଲ୍ଡିଂ। ପ୍ରାୟ 75,000 ଲୋକଙ୍କ ଦାନରେ ଏହାର ନିର୍ମାଣ କରାଯାଇଥିବା ସୂଚନା ମିଳିଛି। ଏହାର ମୁଖ୍ୟ ଅଡିଟୋରିୟମ ବିଶ୍ୱ ହିନ୍ଦୁ ପରିଷଦର ପୂର୍ବତନ ମୁଖ୍ୟ ଅଶୋକ ସିଂଘଲଙ୍କ ନାମରେ ନାମିତ କରାଯାଇଛି। ଏଥିରେ ଏକ କେଶବ ପୁସ୍ତକାଳୟ ମଧ୍ୟ ଅଛି, ଯେଉଁଥିରେ 85,000 ପୁସ୍ତକ ରହିଛି। ପରିସର ଭିତରେ ଏକ 5 ବେଡ୍ ବିଶିଷ୍ଟ ହସ୍ପିଟାଲ ମଧ୍ୟ ରହିଛି।